କେତେ ଗାଡ଼ି ଆହୁରି
କାହିଁ ପଳେଇଲ?
ଭଲ ଲାଗେ ଆଉ।
ମତେ ବି ଭଲ ଲାଗେ।
କାହିଁ ପଳେଇଲ ଏଇଟା?
ଏଇଠୁ ଦେଖାଯାଉଛି ପୁରା।
ଆସୁନାହିଁ ଆଜି ଦେଖି ଫାଷ୍ଟ।
ମୁଁ ବି ଆଜି ଫାଷ୍ଟ।
ଆମେ ସ୍ୱାଗତ କରିବା, ଆମେ ଖୁସି ହେବା। ଏ ତ ପାରମ୍ପରିକ ଆମ ଭିତରେ ଗୋଟେ ଉଦ୍ଦୀପନା ରହିବା ଦରକାର। ତା ସହିତ ଆମେ କଣ କରିବା ପାଇଁ ଦେଖେଇବା ଆମେ ଦିଦିଙ୍କୁ ଆମେ ମହାମହିମ।
ଭାଇ କମିଶନର।
ଠିକ ଅଛି, ଆସି ପହଞ୍ଚିଲେଣି।
ଆସେ ମ୍ୟାଡ଼ାମ ଆସିଲା ବେଳକୁ ଆମେ ସମସ୍ତେ ଠିଆ ହେବା ଏବଂ ମ୍ୟାଡ଼ାମକୁ ସ୍ୱାଗତ ଜଣାଇବା। ଇଏ ଆମର ପ୍ରସ୍ତୁତି ରହିବ। ଆସନ୍ତୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଟିକେ
ସେଇଟା ପୁରା ସେଇ ଗାଡ଼ିରେ ହଉଛନ୍ତି।
ଏଇଟା
ଟିକେ ଶୁଣିବା।
ୟାର ନମ୍ବର ପ୍ଲେଟ୍ କିଛି ନେଇନି।
ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆମ ମହାବିଦ୍ୟାଳୟରେ ଆସି ପହଞ୍ଚିଗଲେଣି। ଏ ମହାବିଦ୍ୟାଳୟ ତରଫରୁ ମ୍ୟାଡ଼ାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭାବଭରା ଜଣାଉଛୁ। ଓଡ଼ିଶାର ଗର୍ବ ଗୌରବ ସାଜିଥିବା ଜନଜାତି ବର୍ଗର ପ୍ରଥମ ମହିଳା, ଯିଏକି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦକୁ ନିର୍ବାଚିତ ହୋଇଛନ୍ତି। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ମୟୂରଭଞ୍ଜର ଉପରବେଡ଼ାର ସେ ଗ୍ରାମ୍ୟ ପରିବେଶରୁ ଆସି Raisina ହିଲର ଭବ୍ୟ ଭବନରେ ରାଷ୍ଟ୍ରପତି ପଦକୁ ଅଳଙ୍କୃତ କରିବା ନିଶ୍ଚିତ ଭାବେ ସୌଭାଗ୍ୟର ବିଷୟ।
କମିଶନର, କମିଶନର IPS, କମିଶନଟା କମିଶନର ନା।
2022 ମସିହା ଜୁଲାଇ 25 ତାରିଖଟି ସାରା ରାଇରଙ୍ଗପୁର ପାଇଁ ଥିଲା ଏକ ଐତିହାସିକ ଦିନ, ଯେଉଁଦିନ ମ୍ୟାଡ଼ାମ ରାଷ୍ଟ୍ରପତି ପଦକୁ ଅଳଙ୍କୃତ କରିଥିଲେ।
ଗାଡ଼ି
ଆଉ ଆଜି 6 December 2024 ଆମ ମହାବିଦ୍ୟାଳୟ ପାଇଁ ଏକ ଅବିସ୍ମରଣୀୟ ଦିବସ।
11 12
ଇତିହାସର ପୃଷ୍ଠମଣ୍ଡନ କରିଥିବା ତଥା ଅଗଣିତ ନାରୀ ସମାଜର ଆମ ଗହଣରେ ପାଇପାରେ।
ନମ୍ବର ଦେଇଛି ନା। 11 ନମ୍ବର କା 12 ଦେଖ।
ଅନ୍ତରର ସହ ସ୍ୱାଗତ କରିବା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ, ଯିଏକି ଏ ମହାବିଦ୍ୟାଳୟର ପ୍ରତିଟି ସୁଖ ଦୁଃଖ ସହିତ ଜଡ଼ିତ।
ଖାଲି ଗାଡ଼ି ଯାକ ଉଠେଇଥିବ।
ମ୍ୟାଡ଼ାମକୁ ଠିଆ ହେଇ ସ୍ୱାଗତ ଜଣାଇବା। ମହିଳା ମହାବିଦ୍ୟାଳୟ ତରଫରୁ ମ୍ୟାଡ଼ାମ ନାରୀ କୂଳ ପାଇଁ ମ୍ୟାଡ଼ାମ ହେଉଛନ୍ତି ପ୍ରେରଣାର ଉତ୍ସ। ଆଜି ରାଇରଙ୍ଗପୁର ମାଟି ତାର ସ୍ୱାତନ୍ତ୍ରତା ପାଇଛି।
ମୁଁ ଆସିଛି ରାଇରଙ୍ଗପୁର। ଆମ ରାଷ୍ଟ୍ରପତି ଆସିଥିଲେ, ଆମକୁ କିଛି ଦେଖେଇଲେ ନାହିଁ। ଖାଲି ଲେଡ଼ିଜ୍ ମାନଙ୍କୁ ହିଁ ପରମିସନ୍ ଥିଲା, ବଟ୍ ପୁଅମାନଙ୍କୁ ଏଲାଉ ନଥିଲା ସେଥିରେ। ଖାଲି ଓମେନ୍ସ କଲେଜର ଲେଡ଼ିଜ୍ ମାନଙ୍କୁ ହିଁ ପରମିସନ୍ ଦିଆହେଇଥିଲା। ଆଉ ରାଷ୍ଟ୍ରପତିକୁ ନ ଦେଖେଇ ପାରିଥିବାରୁ ସେଥିପାଇଁ ମୋତେ କ୍ଷମା କରିଦେବେ। ଭାଇ, ପୁରା ସନ୍ଧ୍ୟା ହେଇଗଲାଣି, ତ ଏବେ ଯିବା ମେସ୍। ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତବ ତକ के लिए ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଖୁସିରେ ରୁହ, ସୁସ୍ଥ ସବଳ ରୁହ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ।